Hello everyone, welcome to Exam Sathi Prasad YouTube channel. Exam Sathi Prasad YouTube channel ଆପଣମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ତାକୁ ସବୁ ସାରିଛନ୍ତି। ସାରିଲା ପରେ MCQ question କରୁଛନ୍ତି ବର୍ତ୍ତମାନ। MCQ କ୍ୱେଶ୍ଚନ୍ର ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବେ। ଆଉ ଯଦି କୌଣସି ପିଲା ବି MCQ question ବି ଦେଖିନାହାନ୍ତି, ୟା ପୂର୍ବ ଭିଡ଼ିଓଟା ଯାଇକି ଦେଖିଦେବେ। ଆଜି MCQ କ୍ୱେଶ୍ଚନ୍ର ପାର୍ଟ 2 ନେଇକି ଆସିଛୁ, ଯେଉଁଟାକି ଆମର ଜେନେରାଲ ନଲେଜ୍ ବା ଜିକେ ଉପରେ ଅଛି। ବେସିକାଲି ମୁଁ ତୁମକୁ ଫାଷ୍ଟରୁ ବି କହିଛି, ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ତୁମେ ସ୍ପେଶିଆଲି ଫୋକସ୍ କରିବ କେଉଁ MCQ ଉପରେ ନା ଆମର ଓଡ଼ିଶା MCQ, specially with sports related something, ତାପରେ କିଛି ଇଣ୍ଡିଆ MCQ ହେଲା। ଓଡ଼ିଶା MCQ ଆଉ ସ୍ପୋର୍ଟସରୁ ଅଧିକା ଟିକେ କ୍ୱେଶ୍ଚନ୍ ଆସୁଛି ହେଲା। ମାନେ ପ୍ରିଭିୟସ୍ ଇୟର୍ ଟ୍ରେଣ୍ଡ ଦେଖିକି ଆମେ ସେ କଥା କହୁଛେ। ତ ଆଜିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, ଡେରି କରିବାନି। କ୍ୱେଶ୍ଚନ୍ ଅଛି 15 20ଟା, 20ଟା କ୍ୱେଶ୍ଚନ୍ ଅଛି ପ୍ରାୟ। ତ 20ଟା କ୍ୱେଶ୍ଚନ୍ ଭଲସେ କରିବା ହେଲା। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ମ୍ୟାଚ୍ କରିବା ପାଇଁ ଫଲୋଇଂ ପେୟାରକୁ ଦେଇଛି, pick out the incorrect pair। ଆଚ୍ଛା, ଦେଇଛି ଯେଉଁ ସିରିଏଲ୍ ଦେଇକି ପେୟାର ହେଇକି ଲେଖା ହେଇନି, ଇୟର୍ ଆଉ ତା ସହିତ ଇଭେଣ୍ଟ, କେଉଁ ମସିହାରେ କ'ଣ ହେଇଥିଲା। ତ ସେଇଠି କେଉଁଟା ଭୁଲ ଅଛି ତା ଭିତରୁ ହେଲା। ପ୍ରଥମଟା ଦେଇଛି 1815ରେ ହେଇଥିଲା birth of Indian National Congress। ଏଇଟା ଭୁଲ ଅଛି, ଫାର୍ଷ୍ଟ ଟାଇମ୍ ଭୁଲ ଅଛି। ଜଣେ ଜାଣିଥିବେ ଯଦି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବାର୍ଥ ହେଇଥିଲା 1885ରେ ହେଲା, ନା କି 1815ରେ ହେଲା। ତ ଆମର କେଉଁଟା ହେଇଗଲା? ଫାର୍ଷ୍ଟ ଟାଇମ୍ ଭୁଲ ହେଇଗଲା। ତାପରେ ସେକେଣ୍ଡଟା ଠିକ୍ ଅଛି, 1962ରେ ଥାର୍ଡ଼ ଜେନେରାଲ ଇଲେକ୍ସନ୍ ହେଇଥିଲା। ତାପରେ ଆମର 1965ରେ ଇଣ୍ଡୋ ପାକ୍ ୱାର୍ ହେଇଥିଲା ରନ୍ ଅଫ୍ କଚ୍ଛରେ। ତାପରେ ହେଉଛି 1971ରେ ଇଣ୍ଡୋ ବାଂଲାଦେଶ ଇଣ୍ଡିପେଣ୍ଡେନ୍ସ ଏଟା ହେଇଥିଲା। ଏଟା ଠିକ୍ ଅଛି ହେଲା। ତ ଫାର୍ଷ୍ଟଟା ଭୁଲ ଅଛି, 1815 ହେବନି, 1885 ହେବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the incorrect one out of the following pairs of sports person and sports she or he is associated with। ସେ କହିଛି ଯେଉଁ ସ୍ପୋର୍ଟସ୍ ପର୍ସନ୍ ଯେଉଁ ସ୍ପୋର୍ଟସ୍ ସହିତ ଆସୋସିଏଟ୍, ତାକୁ ପେୟାର କରି ଲେଖା ହେଇଛି। ତା ଭିତରୁ ଗୋଟେ ଇନକରେକ୍ଟ ପେୟାର ଅଛି, ତମେ ବାଛିକି କାଢ଼ କିଏ ନୁହଁ ତା ଭିତରୁ। ଅନୁରାଧା, ଏସବୁ ଓଡ଼ିଆ ସ୍ପୋର୍ଟସମ୍ୟାନ୍ ହେଲା। ତ ଓଡ଼ିଶା ଉପରେ ସ୍ପୋର୍ଟସରେ ବି ଅଧିକା କ୍ୱେଶ୍ଚନ୍ ଆସିବ। ଅନୁରାଧା ବିଶ୍ୱାଳ ଆଥଲେଟିକ୍, ଠିକ୍ ଅଛି। ଅନୁରାଧା ବିଶ୍ୱାଳ ଆଥଲେଟିକ୍ ପ୍ଲେୟାର ଜଣେ ହେଲା। ଜ୍ୟୋତି ସୁନିତା କୁଲୁ ହକି ପ୍ଲେୟାର ଜଣେ ହେଲା। ତାପରେ ଭେଲେନା ଭାଲେଣ୍ଟିନା, ଏଇଟା ଚେସ୍ ପ୍ଲେୟାର ନୁହଁ, ସେ ଜଣେ କରାଟେ ପ୍ଲେୟାର। ଭେଲେନା ଭାଲେଣ୍ଟିନା ଚେସ୍ ପ୍ଲେୟାର ନୁହଁ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଫୁଟବଲ ପ୍ଲେୟାର, ଠିକ୍ ଅଛି। ତ ଅପସନ୍ ସିଟା ହେଇଗଲା ଅଲଗା ହେଲା। ଭେନେଲା ଭାଲେଣ୍ଟିନା, ଏଇଟା ଯେଉଁ ଅପସନ୍ ସିଟା, ଅପସନ୍ ସି ଭେଲେନା ଭାଲେଣ୍ଟିନା, ଏଇଟା ହେଇଗଲା ଅଲଗା, ଭୁଲ ଅଛି ହେଲା। ସେ କରାଟେ ପ୍ଲେୟାର ହେଲା। ସବୁ ଓଡ଼ିଶା ସ୍ପୋର୍ଟସ୍ ପ୍ଲେୟାରମାନଙ୍କୁ ବି ଦେଖିକି ଯିବାକୁ ପଡ଼ିବ ତୁମକୁ ଏକ୍ଜାମ୍ ଯିବା ପୂର୍ବରୁ। ଓଡ଼ିଶାର ସ୍ପୋର୍ଟସ୍ ପ୍ଲେୟାର କେଉଁ କେଉଁ ସ୍ପୋର୍ଟସ୍ କିଏ ଖେଳନ୍ତି, କେଉଁ କେଉଁ କପ୍ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ହୁଏ, ସେଗୁଡ଼ା ସବୁ ଦେଖିକି ଯିବାକୁ ପଡ଼ିବ। ସ୍ପୋର୍ଟସ୍ ଉପରୁ କ୍ୱେଶ୍ଚନ୍ ଆସିଛି, ପ୍ରତିବର୍ଷ ଦୁଇଟା ତିନିଟା ନେଇ କ୍ୱେଶ୍ଚନ୍ ଆସିଛି ହେଲା। ନେକ୍ସଟ ପୁଣି ଦେଖ, ଗୋଟେ ସ୍ପୋର୍ଟସ୍ ଉପରୁ କ୍ୱେଶ୍ଚନ୍ ତମେ ଆଣିଛି। ବାଛି ବାଛିକି ମୁଁ କ୍ୱେଶ୍ଚନ୍ ଆଣୁଛି। ଡାଇରେକ୍ଟ ନୁହେଁ କି ଯେଉଁ ଉପରେ ସେ କ୍ୱେଶ୍ଚନ୍ ଆଣି ପକେଇ ଦେଉଛି। ସାଇନ୍ସରେ ତୁମର କ୍ୱେଶ୍ଚନ୍ ଆସୁନି ତ ସାଇନ୍ସ କ୍ୱେଶ୍ଚନ୍ ଆଣି ପକେଇଦେବି। ଇଣ୍ଡିଆନ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଆଫେୟାର୍ସରୁ କ୍ୱେଶ୍ଚନ୍ ଆସୁନି, ଆଣିକି ପକେଇଦେବି, ସେମିତି ନାହିଁ। ଯେଉଁଟାକ ଆସୁଛି ସେଇଟା ଚୁଜ୍ କରିକି ଅଣାହେଉଛି ହେଲା। ଆଉ ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, OSSC, OSSSC କିମ୍ବା ଓଡ଼ିଶାର ପୋଲିସ କିମ୍ବା ଓଡ଼ିଶା ଯେକୌଣସି ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ହିଁ ଏଇଟା ପଡ଼ିଥିବ। ଏ କ୍ୱେଶ୍ଚନ୍ ନିହାତି ପାଇବେ ହେଲା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଜାଣିଛ, ଓଡ଼ିଶାର ସବୁ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି କ୍ୱେଶ୍ଚନ୍ ରିପିଟେଡ଼ ହିଁ ଆସେ। ୟା କ୍ୱେଶ୍ଚନ୍ ତା ଏକ୍ଜାମ୍ରେ, ତା କ୍ୱେଶ୍ଚନ୍ ୟା ଏକ୍ଜାମ୍ରେ, ଏମିତି ହେଇକି ଆସେ ହେଲା। 5-6 ବର୍ଷ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଦେଖିଦେଲେ, ପାଖାପାଖି 10,000 ଖଣ୍ଡେ କ୍ୱେଶ୍ଚନ୍ ଦେଖିଲେ ତୁମ କ୍ୱେଶ୍ଚନ୍ ବାହାରକୁ ଯିବନି। ଏତିକି କ୍ୱେଶ୍ଚନ୍ ପଡ଼ିବ, ଇଜି କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି। ଦେଖ, ଏଇଟା ବି କହିଛି କେଉଁ କପ୍ କେଉଁ ଟ୍ରଫି ସହିତ, ସରି, କେଉଁ ଟ୍ରଫି ସହିତ କେଉଁ ସ୍ପୋର୍ଟସ୍ ଆସୋସିଏଟେଡ଼ ଅଛି, ତାକୁ ବାଛିବ। ଆଉ କେଉଁଟା ଅଲଗା ଭୁଲ ଅଛି ତାକୁ ବାହାର କରିବ। ଠିକ୍ ଅଛି। ରାଙ୍ଗାସ୍ୱାମୀ କପ୍ ହକି, ଠିକ୍ ଅଛି। ରାଙ୍ଗାସ୍ୱାମୀ କପ୍ ହକି ପାଇଁ ହୁଏ ହେଲା। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ୍, ଠିକ୍ ଅଛି। Champions Trophy cricket last time India ହେଇଥିଲା, ଜାଣିଥିବ। ଡୁରାଣ୍ଡ କପ୍, ଡୁରାଣ୍ଡ କପ୍ ଆମେ ସମସ୍ତେ ଜାଣିଛନ୍ତି, ଏଇଟା ଏସିଆର ସବୁଠୁ ପୁରାତନ ଗୋଟେ ଆଉ ଇଣ୍ଡିଆର ମଧ୍ୟ ସବୁଠୁ ପୁରାତନ। ଏଟା ହେଉଛି ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, ଗୋଟେ ପ୍ରିମିୟର ଫୁଟବଲ ଟୁର୍ଣ୍ଣାମେଣ୍ଟ ଡୁରାଣ୍ଡ କପ୍ ହେଲା। ଡୁରାଣ୍ଡ କପ୍ ଫୁଟବଲ ପାଇଁ, ଟେନିସ୍ ପାଇଁ ନୁହେଁ। ଆଉ ୱିମ୍ବଲଡନ୍ ତ ହେଉଛି ଲନ୍ ଟେନିସ୍ ପାଇଁ। ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଫେମସ୍, ଇଣ୍ଟରନ୍ୟାସନାଲ୍ ଫେମସ୍ ଟୁର୍ଣ୍ଣାମେଣ୍ଟ ଏଟା। ଏଟା ଲନ୍ ଟେନିସ୍ ପାଇଁ। କିନ୍ତୁ ଡୁରାଣ୍ଡ କପ୍ଟା ଟେବୁଲ୍ ଟେନିସ୍ ପାଇଁ ନୁହଁ, ଡୁରାଣ୍ଡ କପ୍ଟା ହେଉଛି ଫୁଟବଲ ପାଇଁ। ଡୁରାଣ୍ଡ କପ୍ କ'ଣ ପାଇଁ ନା ଫୁଟବଲ ହେଲା, ଫୁଟବଲ ପାଇଁ ହୁଏ ହେଲା ଡୁରାଣ୍ଡ କପ୍। ମୋତେ କମେଣ୍ଟରେ କହିବ, ଲାଷ୍ଟ ଯେଉଁ ଡୁରାଣ୍ଡ କପ୍ ହେଲା ସେଟା କେଉଁ କ୍ଲବ୍ ଜିତିଛି ହେଲା, କମେଣ୍ଟରେ କହିବ, ଠିକ୍ ଅଛି। Next question. The British force defeated Nawab Siraj-ud-Daulah and put the traitor Mir Jafar on the throne of Bengal in the Battle of। ସେ ପଚାରିଛି କେଉଁ ବ୍ୟାଟେଲରେ ସିରାଜଉଦ୍ଦୌଲାକୁ ହରେଇକି ବ୍ରିଟିଶ ଫୋର୍ସ ମିର୍ଜାଫରକୁ ବେଙ୍ଗଲର ନବାବ ବୋଲି କରିଥିଲେ ହେଲା। ଆମେ ସମସ୍ତେ ଜାଣିଛନ୍ତି 1757ରେ ସିରାଜଉଦ୍ଦୌଲା ଫାଇଟ୍ ହେଇଥିଲା କାହା ସହିତ? ସିରାଜଉଦ୍ଦୌଲା ସହିତ ବ୍ରିଟିଶ ଫୋର୍ସର। ତାକୁ କେଉଁ ଯୁଦ୍ଧ କୁହନ୍ତି ନା ବ୍ୟାଟେଲ୍ ଅଫ୍ ପ୍ଲାସି।
ବେଟଲ୍ ଅଫ୍ ପ୍ଲାସି ବା ପଲାସି ଯୁଦ୍ଧ ବୋଲି କୁହନ୍ତି ତାକୁ ଆମେ ଓଡ଼ିଆରେ। ବେଟଲ୍ ଅଫ୍ ପ୍ଲାସି ହେଇଥିଲା, ହେଲା। ଏଥିରେ ମିର୍ଜାଫର ଥିଲା, ବ୍ରିଟିଶକୁ ହେଲ୍ପ କରିଥିଲା। ସେ ସିରାଜଉଦ୍ଦୌଲାକୁ ମାନେ ବିଶ୍ୱାସଘାତକତା କରିକି ବ୍ରିଟିଶମାନଙ୍କୁ ହେଲ୍ପ କରିଥିଲା, ଯାହାଫଳରେ ସିରାଜଉଦ୍ଦୌଲାକୁ ହରେଇକି ବ୍ରିଟିଶ ମାନେ ମିର୍ଜାଫରକୁ ଏଠି କରିଦେଇଥିଲେ କ'ଣ, ତାଙ୍କର ଡମି ବା ଗୋଟେ ନାଁକୁ ମାତ୍ର ଗୋଟେ ଏଠି ନବାବ କରିଦେଇଥିଲେ। କିନ୍ତୁ ସବୁ କଣ୍ଟ୍ରୋଲ ସେ ରହୁଥିଲା କାହା ହାତରେ ନା ଆମର ଫୋର୍ସ କଣ୍ଟ୍ରୋଲ ସବୁ ରହୁଥିଲା ବ୍ରିଟିଶମାନଙ୍କ ହାତରେ, ହେଲା। ନେକ୍ସଟ, ତାପରେ ପଚାରିଛି, what quantity of blood is there in the normal body, human body? Human ବଡ଼ିରେ କେତେ କ୍ୱାଣ୍ଟିଟିର ବ୍ଲଡ଼ ଥାଏ? ଏଇଟା ଦେଖ, ହ୍ୟୁମାନ୍ ବଡ଼ିରେ ପାଖାପାଖି ଯଦି ମେଲ୍ ଦେଖାଯିବ 5ରୁ 6 ଲିଟର, ଫିମେଲ୍ ଦେଖାଯିବ ଯଦି 4ରୁ 5 ଲିଟର ଥାଏ, ଯେଉଁଟାକି 7% ପାଖାପାଖି, 7ରୁ 8% ପାଖାପାଖି ଭେରି କରେ, ହେଲା। ତ 7% ତ ଠିକ୍ ଅଛି, କିନ୍ତୁ କେଉଁଠି ବି 6 କି 5 ଲିଟର ଦେଇନାହିଁ। 7 ଲିଟର ଯେହେତୁ ଦେଇ, 7 ଲିଟର କିନ୍ତୁ ହ୍ୟୁମାନ୍ ବଡ଼ିର ବ୍ଲଡ଼ ନୁହଁ, ଏଇଟା ନୁହଁ। ତ ନନ୍ ଅଫ୍ the above ତୁମେ ମାନିକି ଚାଲ, ହେଲା। None of the above correct answer, ହେଲା। ଏଇଟା କେଉଁଟା ନୁହଁ। 5ରୁ 6 ଲିଟର ଥାଏ ଏଭରେଜ୍। ତୁମକୁ କିଏ ପଚାରେ, 5 ଟୁ 6 ଲିଟର ମନେ ରଖିଥିବ, ହେଲା। 5 point something litre is average, ହେଲା। Next, Bir Surendra Sai was kept in which jail till the end of his life on 28/2/1884? ସେ ପଚାରିଛି, ବୀର ସୁରେନ୍ଦ୍ର ସାଏ ତାଙ୍କ ଜୀବନର ଲାଷ୍ଟ ପର୍ଯ୍ୟନ୍ତ, ହେଲା, କେଉଁ ଜେଲରେ ତାଙ୍କୁ ବନ୍ଦୀ କରି ରଖାହେଇଥିଲା? ଦେଖ, ବୀର ସୁରେନ୍ଦ୍ର ସାଏ ପ୍ରଥମେ ଥିଲେ ହଜାରିବାଗ ଜେଲରେ, ତ ହଜାରିବାଗ ଜେଲ୍ ହେବନି। ହଜାରିବାଗ ଜେଲରୁ ତାଙ୍କୁ ଛଡ଼େଇ ଆଣିଥିଲେ କେବେ ନା 1857ରେ ଯେତେବେଳେ ହେଇଥିଲା ସିପାହୀ ବିଦ୍ରୋହ, ସେତେବେଳେ ହଜାରିବାଗ ଜେଲରୁ ତାଙ୍କୁ ମୁକୁଳେଇ ଆଣିଥିଲେ ଯାଇକି ସିପାହୀମାନେ, ହେଲା। ତ ତାପରେ ସେ ପୁଣି ଆଉଥରେ ଆରେଷ୍ଟ ହେଇଯାଇଥିଲେ, ରି ଆରେଷ୍ଟ ହେଇଥିଲେ। ରି ଆରେଷ୍ଟ ହେଇକି ଲାଷ୍ଟ ପର୍ଯ୍ୟନ୍ତ, ତାଙ୍କ ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ଆସିରଗଡ଼ ଜେଲ୍, ହେଲା, ଆସିରଗଡ଼ ଜେଲରେ ସେ ରହିଥିଲେ, ହେଲା। ଆସିରଗଡ଼ ଜେଲ୍ ମଧ୍ୟପ୍ରଦେଶ ସେତେବେଳେ ପଡ଼ୁଥିଲା। ତ ଆସିରଗଡ଼ ଜେଲରେ ରହିଥିଲେ, ହେଲା। ତାଙ୍କର ମୃତ୍ୟୁ ହେଇଥିଲା କେତେ? 28/2/1884ରେ। ଏବେ ସେ ପର୍ଯ୍ୟନ୍ତ ସେ ଆସିରଗଡ଼ ଜେଲରେ ଥିଲେ। ଯଦି ପଚାରେ, ମାନେ ବୀର ସୁରେନ୍ଦ୍ର ସାଏ ଆମର ସିପାହୀ ବିଦ୍ରୋହ ବେଳକୁ କେଉଁ ଜେଲରେ ଥିଲେ, ସେଟା ହଜାରିବାଗ। ଯଦି ପଚାରେ ଲାଷ୍ଟ ପର୍ଯ୍ୟନ୍ତ ମୃତ୍ୟୁ ବେଳକୁ କେଉଁ ଜେଲରେ ଥିଲେ, ସେଟା ଆସିରଗଡ଼, ହେଲା। ତ ଏଠି ପଚାରିଛି ମୃତ୍ୟୁ ବେଳକୁ, ସେଟା ଆସିରଗଡ଼ ହେବ। Next, who was the Paika Rebellion start, sorry, where was the Paika Rebellion started in 1857? 1857 ନୁହେଁ, ଏଇଟା 1817 ହେବ। 1817ରେ ହେଇଥିଲା ପାଇକ ରିବେଲିୟନ୍। 1817 ହେବ ଏଇଟା, ହେଲା। 1817, 1857, 1857ରେ ସିପାହୀ ବିଦ୍ରୋହ ହେଇଥିଲା, ପାଇକ ରିବେଲିୟନ୍ ନୁହଁ। ତ ଏଇଟା କେଉଁଠି ଷ୍ଟାର୍ଟ ହେଇଥିଲା? ଦେଖ, ପାଇକ ରିବେଲିୟନ୍ ଷ୍ଟାର୍ଟ ହେଇଥିଲା ଆମର କେବେ ନା 29 ମାର୍ଚ୍ଚ 1817ରେ, ହେଲା। କେଉଁଠି ହେଇଥିଲା? ଆଉ ଥରେ ମୁଁ ଲେଖିଦେଉଛି ଭଲସେ। 29 ମାର୍ଚ୍ଚ, ତାର ଅଫିସିଆଲ୍ ଡେଟ୍ ହେଉଛି 29 ମାର୍ଚ୍ଚ, ହେଲା, ମାର୍ଚ୍ଚ 1817। ଏଇଟା କେଉଁଠି ହେଇଥିଲା ନା ଏଇଟା ଖୋର୍ଦ୍ଧାରେ ଷ୍ଟାର୍ଟ ହେଇଥିଲା, ହେଲା। ଆକ୍ଚୁଆଲି ଏଇଟା ବାଣପୁର ଷ୍ଟାର୍ଟ ହେଇଥିଲା, କିନ୍ତୁ ବାଣପୁର ଘୁମସାର ସେପଟେ ଷ୍ଟାର୍ଟ ହେଇକି ମେନ୍ ଯେଉଁ ଅଫିସିଆଲ୍ ଯେଉଁଟା ଷ୍ଟାର୍ଟ ହେଇଥିଲା, ଯେଉଁଠି ତୁମେ ଦେଖିବ ହିଷ୍ଟ୍ରି ବୁକ୍ରେ ବା କେଉଁଥିରେ ବି, ସେଠି ଖୋର୍ଦ୍ଧା ମେନସନ୍ ହେଇଛି, ହେଲା। ଖୋର୍ଦ୍ଧା ହେଇଛି, ହେଲା। ବାଣପୁର ଆଉ ଘୁମସାର ଅପରାଇଜିଂ, ଘୁମସାର ମାନେ ମିଶିକି ସେଠି ଆସିଥିଲେ। ବାଣପୁର ମାନେ ଭଙ୍ଗାରୁଜା କରି ତାପରେ ଖୋର୍ଦ୍ଧା ଅଭିମୁଖେ ଆସିଥିଲେ। ଖୋର୍ଦ୍ଧାରେ ହିଁ ସେଟା ପାଇକ ରିବେଲିୟନ ରୂପ ନେଇଥିଲା, ହେଲା। ତ ପାଇକ ରିବେଲିୟନ ଖୋର୍ଦ୍ଧାରେ ହେଇଥିଲା 1817, ହେଲା, ଖୋର୍ଦ୍ଧା, ହେଲା, ମନେ ରଖିବେ ଏଇଟା। Next, the latitude of Tropic of Cancer. Tropic of Cancer latitude କେତେ? ଯେଉଁମାନେ ସର୍ଟସ୍ ଦେଖୁଥିବ, ମୁଁ 3 ଦିନ ହେଲା କହୁଛି ବାରମ୍ବାର, ସର୍ଟସ୍ ଦେଖ ମୋର। ସର୍ଟସ୍ ଗୁଡ଼ା ଦେଖୁଥିବ, ସେମାନେ ଜାଣିଥିବ Tropic of Cancer, Tropic of Capricorn, coastal district, ସବୁ ମ୍ୟାପ୍ ଉପରେ ଯେତିକି ଡିଟେଲ୍ସ ସର୍ଟସ୍ରେ କୁହାହେଉଛି, କୌଣସି କ୍ୱେଶ୍ଚନ୍ ଛଡ଼ା ହେଉନି। ସର୍ଟସ୍ ଦେଖି ଦେଖି ଯିବ ଏକ୍ଜାମ୍କୁ, ଆଟଲିଷ୍ଟ 5-7 ମାର୍କ କ୍ୱେଶ୍ଚନ୍ ତୁମେ ତ ପାଇଯିବ ସର୍ଟସ୍ରୁ, ହେଲା। ମୁଁ କହୁଛି ବାରମ୍ବାର, ସର୍ଟସ୍ ଦେଖ, ଯେତେବେଳେ ସର୍ଟସ୍ ଅପଲୋଡ଼ ହେଉଛି ଦେଖ ତାକୁ, ହେଲା। ତ ଟ୍ରପିକ୍ ଅଫ୍ କ୍ୟାନ୍ସର 23 ଡିଗ୍ରୀ 5 ମିନିଟ୍ ନର୍ଥକୁ କୁହାଯାଏ, ହେଲା। ନର୍ଥ କେଉଁଟା? ଯଦି ଆମେ ଗୋଟେ ଏଇଟା ନେବା ୱାର୍ଲଡ଼ ମ୍ୟାପ୍, ହେଲା, ଏଇଟା ନେବା ହେଉଛି ଆମର କ'ଣ 0 ଡିଗ୍ରୀ ଲାଟିଟ୍ୟୁଡ଼। ଏଇଟା ହେବ 23.5 ଡିଗ୍ରୀ, ଏଇଟା 23.5 ଡିଗ୍ରୀ ନର୍ଥ, ଏଇଟା 23.5 ଡିଗ୍ରୀ ସାଉଥ୍। ଏଇଟା 23.5 ଡିଗ୍ରୀ ନର୍ଥ ଯେଉଁ ହେଲା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ହେଲା। ଏଇଟା କ୍ୟାପ୍ରିକନ୍, ଏଇଟା କ୍ୟାନ୍ସର, ହେଲା। ଉପରଟା ନର୍ଥଟା 23.5 ଡିଗ୍ରୀ ନର୍ଥ, ଏଇଟା ରାଇଟ୍ ଆନ୍ସର୍ ହେଲା C. Which of the following? Shorts ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ରଖିଥାଅ, ଯେତେବେଳେ ଦବାଇକି ରଖିଥାଅ, ଯେତେବେଳେ ସର୍ଟସ୍ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ତୁମକୁ ନୋଟିଫିକେସନ୍ ଯିବ, ସର୍ଟସ୍ ଦେଖିପାରିବ। 50 ସେକେଣ୍ଡ, 60 ସେକେଣ୍ଡର ସର୍ଟସ୍ ତୁମକୁ ଗୋଟେ 2 ମାର୍କ, 3 ମାର୍କ, 4 ମାର୍କ କ୍ୱେଶ୍ଚନ୍ ମିଳିପାରିବ। ବହୁତ ସାରା ଇନଫର୍ମେସନ୍ ଦିଆହେଉଛି, ହେଲା। Which of the following is not a classical dance form of Odisha, sorry, India? Classical dance form of India କେଉଁଟା ନୁହେଁ? କଥକ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ମଣିପୁର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଓଡ଼ିଶୀ ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଦାଣ୍ଡିଆଟା କ୍ଲାସିକାଲ ଡ୍ୟାନ୍ସ ନୁହେଁ, ଦାଣ୍ଡିଆଟା ଗୋଟେ ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ କେଉଁଠିକାର ନା ଏଟା ହେଉଛି ଆମର ଗୁଜୁରାଟର ଫୋକ୍ ଡ୍ୟାନ୍ସ ଦାଣ୍ଡିଆ, ହେଲା।
କ୍ଲାସିକାଲ ଡ୍ୟାନ୍ସ ବାକି ସବୁ କାଲି ମୁଁ କ୍ୱେଶ୍ଚନ୍ରେ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ଯେଉଁମାନେ ଦେଖିନ, ଯାଇକି ଦେଖିଦିଅ। କ୍ଲାସିକାଲ ଡ୍ୟାନ୍ସ ଗୁଡ଼ା ସବୁ ମ୍ୟାଚ୍ କରିଥିଲି। ପ୍ରିଭିୟସ୍ ଇୟର୍ ଗୋଟେ କ୍ୱେଶ୍ଚନ୍ ଥିଲା, ସେଥିରେ ସବୁ କ୍ଲାସିକାଲ ଡ୍ୟାନ୍ସ କହିଥିଲି। ଭାରତନାଟ୍ୟମ କୁଚିପୁଡ଼ି, ଭାରତନାଟ୍ୟମ ତାମିଲନାଡ଼ୁ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, ଆମର ମୋହିନୀଆଟ୍ଟମ ଆଉ କଥକଲି କେରଲା, କଥକ ହେଉଛି ଉତ୍ତରପ୍ରଦେଶ, ଓଡ଼ିଶୀ ହେଉଛି ଓଡ଼ିଶା, ସତ୍ରିୟ ହେଉଛି ଆସାମ, ମଣିପୁରୀ ହେଉଛି ମଣିପୁର, ହେଲା। ସବୁ କୁହାହେଇଛି। ଆଉ ଫୋକ୍ ଡ୍ୟାନ୍ସ ବି ଏଇଟା ମନେ ରଖିଥାଅ। ଦାଣ୍ଡିଆଟା ଫୋକ୍ ଡ୍ୟାନ୍ସ କାହାର ନା ଗୁଜୁରାଟର, ହେଲା। ପରେ ପରୀକ୍ଷାରେ ପଡ଼େ। ଦାଣ୍ଡିଆ, ଗରବା ଦୁଇଟା ଗୁଜୁରାଟର, ହେଲା। Match the following Odia book with author, ହେଲା। ବହି ଏବଂ ପୁସ୍ତକ ଏବଂ ତାର ଲେଖକ। ଏଇଟା ପୁସ୍ତକ ଏବଂ ଲେଖକ ଓଡ଼ିଶାରେ ବହୁତ କ୍ୱେଶ୍ଚନ୍ ପଡ଼େ। ଯେଉଁମାନେ CGL ବି ଦେବ, ସେମାନଙ୍କର ଓଡ଼ିଆ ଅସ୍ମିତାର କ୍ୱେଶ୍ଚନ୍ ଆସିବ। ଯଦି ଦେଖିବ, ବୁକ୍ ଆଣ୍ଡ ଅଥର ଗୋଟେ କ୍ୱେଶ୍ଚନ୍ ସିଓର ଆସିଥିବ, ରିଭର ସିଷ୍ଟମରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିଥିବ, ଡ୍ରେନେଜ୍ ସିଷ୍ଟମ୍, ଆମର ମାଉଣ୍ଟେନ୍ ସିଷ୍ଟମରୁ ଗୋଟେ କ୍ୱେଶ୍ଚନ୍ ସିଓର ଆସିଥିବ, ହେଲା। ଇକୋନୋମିରୁ କ୍ୱେଶ୍ଚନ୍ ସିଓର ଆସିଥିବ, ଓଡ଼ିଶା ହିଷ୍ଟ୍ରିରୁ ସିଓର ଆସିବ କ୍ୱେଶ୍ଚନ୍। ତ ସମସ୍ତଙ୍କୁ ଏଇଟା ହେଲ୍ପଫୁଲ୍ ହେବ RI mens ପାଇଁ। ଏଠି ବି ଓଡ଼ିଆ ଆସିବ କ୍ୱେଶ୍ଚନ୍, CGLରେ ଆସିବ ଓଡ଼ିଆ ଅସ୍ମିତାର କ୍ୱେଶ୍ଚନ୍ 20 ମାର୍କ ପାଖାପାଖି। ଆଉ ସ୍ପେଶାଲି ତ ବନା ହେଉଛି ଏଇଟା ଡିଷ୍ଟ୍ରିକ୍ଟ କନେଷ୍ଟବଳ ପିଲାମାନଙ୍କ ପାଇଁ ଆଉ, ହେଲା। Match the following pair of Odisha book author. Sarala Das ଆମର ବନେଇଥିଲେ କ'ଣ? ଓଡ଼ିଆ ମହାଭାରତ, ହେଲା। ଜଗନ୍ନାଥ ଦାସ କ'ଣ? ଭାଗବତ, ହେଲା। କାହ୍ନୁଚରଣ ମହାନ୍ତି ହଁ ତ ସାରଳା ଦାସ ଯଦି ମହାଭାରତ ହେଲା, ଏ ହେଉଛି 2, ଏ 2 କେଉଁଠି ଅଛି? ଏଠି ନାହିଁ, ଏଠି ନାହିଁ। ଏଠି ୱାନ୍ଟା ଟୁରେ ଏଇ ଗୋଟେ ଜାଗାରେ ଅଛି। ସିଟା ଅପସନ୍ ଠିକ୍ ହେଇଯିବ, ବାକି କିଛି ମ୍ୟାଚ୍ କରିବା ଦରକାର ନାହିଁ। ଦେଖ, 3 ହେଇଯିବ I ବି। ଦେଖ, 3 I ବି ହେଇଗଲା। 4 ଫକୀରମୋହନ ସେନାପତି, ଆମର ଲଛମା 3 ହେଇଗଲା। ଆଉ ଯେଉଁ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ହେଇଗଲା, ହେଲା। ଗୋଟେ ଅପସନ୍ ଏଲିମିନେଟ୍ କରିଦେବ ସାଙ୍ଗେ ସାଙ୍ଗେ। ସାରଳା ଦାସ ଜାଣିଛ ଓଡ଼ିଆ ମହାଭାରତ। ୱାନ୍ଟା ଡବଲ୍ I ହେବ, ଡବଲ୍ I ଗୋଟେ ଜାଗାରେ ଅଛି ସିରେ, ଆଉ କେଉଁଠି ନାହିଁ। ସରିଲା, ଆଉ କିଛି ମ୍ୟାଚ୍ କରିବା ଦରକାର ନାହିଁ। ଚାଲ next. Richter scale used for the measuring of intensity of earthquake was developed by Charles F. Richter in. ପଚାରିଛି ରିକ୍ଟର ସ୍କେଲ୍ କେବେ ଡେଭଲପ୍ ହେଇଥିଲା? ଏଇଟା ଗୋଟେ ସାଇନ୍ସରୁ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ନେଇଛି, ହେଲା। ହଁ, ସାଇନ୍ସରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, କିଛି ତ କ୍ୱେଶ୍ଚନ୍ ଆସିବ ସାଇନ୍ସରୁ, ଗୋଟେ ଦୁଇଟା କ୍ୱେଶ୍ଚନ୍ ତ ଆସିବ, ହେଲା। ପଚାରିଛି ରିକ୍ଟର ସ୍କେଲ୍ କେବେ ଡେଭଲପ୍ ହେଇଥିଲା? ରିକ୍ଟର ସ୍କେଲ୍ 1935ରେ ହେଇଥିଲା, ମନେ ରଖିଥାଅ। ଯଦି ମନେ ନାହିଁ, ମନେ ରଖିଥାଅ। ରିକ୍ଟର ସ୍କେଲ୍ 1935 ହେଇଥିଲା। ରିକ୍ଟର ସ୍କେଲ୍ କେଉଁଥିପାଇଁ ୟୁଜ୍ କରାଯାଏ, ଏଇଟା ସବୁଠୁ ଅଧିକା ପଚାରେ। ଏଇଟା ମପାଯାଏ, ଇଣ୍ଟେନ୍ସିଟି ମପାଯାଏ। ଇଣ୍ଟେନ୍ସିଟି କାହାର ନା ଆମର ଆର୍ଥ କ୍ୱେକ୍ର, ଆର୍ଥ କ୍ୱେକ୍, ହେଲା। ଆଉ ହେଉଛି ଆର୍ଥ କ୍ୱେକ୍ର ମ୍ୟାଗ୍ନିଟ୍ୟୁଡ଼ ମପାଯାଏ କେଉଁ ସ୍କେଲ୍ରେ? ମର୍ସେଲିସ୍ ସ୍କେଲ୍ରେ, ହେଲା। ମର୍ସେଲିସ୍, ହେଲା। ରିକ୍ଟର ସ୍କେଲ୍ ମାନେ ରିକ୍ଟର ସ୍କେଲ୍ ହେଲା ଆର୍ଥ କ୍ୱେକ୍ ପାଇଁ, ହେଲା। Which of the following event did not occur in the Indian history 1937? 1930ରେ କେଉଁଟା ହେଇନଥିଲା? କେଉଁଟା ହେଇନଥିଲା? 12 ମାର୍ଚ୍ଚରେ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା, ଠିକ୍ ଅଛି। ଆରମ୍ଭ ହେଇକି 5 ଏପ୍ରିଲରେ ପହଞ୍ଚିଥିଲେ। 6 ଏପ୍ରିଲ ଦିନ ଲୁଣ ସେଠି ମାରିଥିଲେ, ସେଇଟା ହେଇଥିଲା ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ। 6 ଏପ୍ରିଲଟା ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ, ଠିକ୍ ଅଛି। କାହିଁକିନା ସେଇ ଦାଣ୍ଡି ମାର୍ଚ୍ଚ ଯେଉଁ ଲୁଣ ଭାଙ୍ଗିବାଟା ହେଉଛି, ଲୁଣ ମାରିବାଟା ହେଉଛି ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟର ଆରମ୍ଭ। 12 ମାର୍ଚ୍ଚରୁ ବାହାରିଥିଲେ, 5 ଏପ୍ରିଲରେ ପହଞ୍ଚିଥିଲେ, 6 ଏପ୍ରିଲ ଦିନ ଲୁଣ ମାରିଥିଲେ। ତ 6 ଏପ୍ରିଲଟା ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ହେଇଗଲା। ତାପରେ ଗାନ୍ଧିଜୀ ଆରେଷ୍ଟ ହେଇଥିଲେ। ତାପରେ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା ନଭେମ୍ବର 1930ରେ। ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ November 1930ରେ ହେଇଥିଲା। ଏଟା ବି 1930ରେ। ସବୁଗୁଡ଼ାକ 1930ରେ ହେଇଥିଲା, ତ ନନ୍ ଅଫ୍ the above ହେଇଯିବ, ହେଲା। ସେ ପଚାରୁଛି କେଉଁଟା ହେଇନଥିଲା 1930ରେ। ସବୁଗୁଡ଼ାକ 1930ରେ ହେଇଥିଲା, ତ ନନ୍ ଅଫ୍ the above ହେଇଯିବ, ହେଲା। Next, Dr. APJ Abdul Kalam, who was principal scientific advisor of Government of India, was awarded Bharat Ratna in. ସେ ପଚାରିଛି ଡକ୍ଟର APJ Abdul Kalam, ଯିଏକି ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡ଼ଭାଇଜର ଥିଲେ ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାଙ୍କୁ ଭାରତ ରତ୍ନ କେବେ ଦିଆହେଇଥିଲା? ସେତେବେଳେ ସେ ଭାରତର ରାଷ୍ଟ୍ରପତି ହେଇନଥିଲେ, ସେ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡ଼ଭାଇଜର ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତାଙ୍କୁ ଭାରତ ରତ୍ନ ଦିଆହେଇଥିଲା 1997ରେ, ମନେ ରଖିଥାଅ। ତାଙ୍କ ସହିତ 1997ରେ ଆଉ ଦୁଇ ଜଣ ମିଳିଥିଲା, ଅରୁଣା ଆସଫ ଅଲି ଆଉ ଗୁଲଜାରିଲାଲ ନନ୍ଦା। ଗୁଲଜାରିଲାଲ ନନ୍ଦା ଆଉ ଅରୁଣା ଆସଫ ଅଲି ଆଉ APJ Abdul Kalam, ତିନି ଜଣଙ୍କୁ 1997ରେ ହିଁ ମିଳିଥିଲା ଭାରତ ରତ୍ନ, ମନେ ରଖିଥିବ, ହେଲା। ତାପରେ ସେ ତ ଭାରତ ରାଷ୍ଟ୍ରପତି ହେଇଥିଲେ, ଏଟା ଜାଣିଥିବ। Which of the following countries is not a permanent member of UN Security Council? UN Security Council, ଯେଉଁ ଜାତିସଂଘର ସିକ୍ୟୁରିଟି କାଉନସିଲ୍ ଯେଉଁ ରହିଛି, ସୁରକ୍ଷା ପରିଷଦ, ତାର ସ୍ଥାୟୀ ମେମ୍ବର କିଏ ନୁହଁ ବା ସ୍ଥାୟୀ ସଦସ୍ୟ କିଏ ନୁହଁ ବୋଲି ପଚାରିଛି। ତ ସ୍ଥାୟୀ ସଦସ୍ୟ କେଉଁମାନେ ହେଲା UN security councillor? UN security ସ୍ଥାୟୀ ସଦସ୍ୟ ହେଲେ USA, Russia, ହେଲା, ଚାଇନା, ହେଲା, ତାପରେ ହେଲା ଆମର ଫ୍ରାନ୍ସ, ହେଲା, ତାପରେ ହେଲା ଆମର କିଏ? ଆମର ହେଲା ଆମର ଇଂଲଣ୍ଡ, ହେଲା। ଏମାନେ ହେଲେ UN security councillor ସ୍ଥାୟୀ ସଦସ୍ୟ। ବାକି ଜର୍ମାନୀ ନୁହଁ, ହେଲା। ଏଠି ସବୁ ଅଛନ୍ତି। ଚାଇନା ଅଛି, ଚାଇନା ସ୍ଥାୟୀ ସଦସ୍ୟ, ଫ୍ରାନ୍ସ ସ୍ଥାୟୀ ସଦସ୍ୟ, ରଷିଆ ସ୍ଥାୟୀ ସଦସ୍ୟ, ହେଲା। ଜର୍ମାନୀ ନୁହଁ।
ସେ ପଚାରିଛି କେଉଁଟା ନୁହଁ, ଜର୍ମାନୀ ନୁହଁ ହେଲା। What is the share of Odisha in the exploration of bauxite in country? ସେ ପଚାରିଛି ବକ୍ସାଇଟ୍ ଏକ୍ସପ୍ଲୋରେସନ୍ରେ ଓଡ଼ିଶାର ସେୟାର କେତେ? ମନେ ରଖିଥିବେ, ଓଡ଼ିଶାର ପାଖାପାଖି 50% ହେଲା, 45 to 50% bauxite exploration ହୁଏ ଓଡ଼ିଶାରୁ, ଇଣ୍ଡିଆର ହେଲା। 50% ମାନିକି ଚାଲ ହେଲା। Which of the following district in Odisha tops in the production of ginger and turmeric? Ginger, turmeric, ଅଦା ଆଉ ଆମର କ'ଣ ହଳଦୀ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ନମ୍ବର 1 ଅଛି ପଚାରିଛି। ଗଞ୍ଜାମ କି ନା, କଳାହାଣ୍ଡି ନା, କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ହଳଦୀ ଆଉ ଅଦା ପାଇଁ ଫେମସ୍। ମୟୂରଭଞ୍ଜ ବି ନୁହଁ ହେଲା। ତାପରେ ପଚାରିଛି, the river Narmada and Tapi flows into. River Narmada ଆଉ ତାପି କେଉଁ ସାଗରରେ ପଡ଼ନ୍ତି ବୋଲି ପଚାରିଛି। ରିଭର ନର୍ମଦା ଆଉ ତାପି ତୁମେ ମନେ ରଖ। ଏଇଟା ଦେଖ, ଏଇଟା ଯଦି ଇଣ୍ଡିଆର ମ୍ୟାପ୍ ହୁଏ ହେଲା, ଏଇଟା ଯଦି ଇଣ୍ଡିଆର ମ୍ୟାପ୍ ହୁଏ, ତାହେଲେ ନର୍ମଦା ଆଉ ତାପି ଏଇଠୁ ବାହାରିକି ହେଲା ଆମର ବିନ୍ଧ୍ୟ ସାତପୁରା ରେଞ୍ଜ ମଝିରେ ଏମିତି ଆସିକି ଆରବିଆନ୍ ସିରେ ପଡ଼ୁଛନ୍ତି। ଏପଟା ହେଉଛି ଆରବିଆନ୍ ସି, ଆରବ ସାଗର, ଏପଟଟା ହେଉଛି ବଙ୍ଗୋପସାଗର ହେଲା, ବେ ଅଫ୍ ବେଙ୍ଗଲ ହେଲା। ତ ଏପଟରୁ ଆସିକି ଏଇଠି ପଡ଼ୁଛନ୍ତି। ତ କେଉଁଠି ପଡ଼ୁଛନ୍ତି? ଆରବିଆନ୍ ସିରେ ପଡ଼ୁଛନ୍ତି ହେଲା। ଆରବିଆନ୍ ସି ଏଇଟା ହେବ, ବାକି ଏଇଟା ହେବନି। ବେ ଅଫ୍ ବେଙ୍ଗଲ, ଆଣ୍ଡାମାନ ସି, ନଦୀ ହେବନି, ଆରବିଆନ୍ ସି ଅପସନ୍ ହେଲା। ନର୍ମଦା ତାପି ଦୁଇଟାକୁ ୱେଷ୍ଟ ଫ୍ଲୋଇଂ ରିଭର, ୱେଷ୍ଟ ମାନେ ପଶ୍ଚିମକୁ ସେମାନେ ବୁହନ୍ତି ହେଲା। ପଶ୍ଚିମରେ କ'ଣ ଅଛି? ଆରବ ସାଗର ହେଲା। ତାପରେ the river Mahanadi originate from the mountains of. Option ଦେଇଛି ବିନ୍ଧ୍ୟ, ମଲକାଉ, ସାତପୁରା, ମହାଦେବ। ଆକ୍ଚୁଆଲି ଏଇଟା ସିହାୱା ହିଲ୍ରୁ ବାହାରିଛି, ସିହାୱା ହିଲ୍ରୁ ବାହାରିଛି। ଆଉ ତୁମେ ଯଦି ସିହାୱା ହିଲ୍କୁ ଦେଖିବ, ସେଟା ସିହାୱା ପର୍ବତଟା, ଏଟା ମଲକାଉ ନୁହେଁ, ଏଇଟା ମୈକାଲ ହେବ ବୋଧେ, ମୈକାଲ ହେବ। ହଁ, ମୈକାଲ ହେଲେ ମୈକାଲ ରେଞ୍ଜ ପାଖାପାଖି, ମୈକାଲ ରେଞ୍ଜର ପାଖାପାଖି ସିହାୱା ହିଲ୍ସ ରହୁଛି। ତ ମୈକାଲ ରେଞ୍ଜ ହେଲେ ଏଇଟା ଠିକ୍ ହେଇପାରେ ହେଲା। ମୈକାଲ ଏଇଟା କର, ମୈକାଲ। ମଲକାଉ ତ ସେମିତି କିଛି ନାହିଁ ମୁଁ ଜାଣିବାରେ ହେଲା। ମାଉଣ୍ଟ ମକାଲୋ ଗୋଟେ ଅଛି, ସେଇଟା ଯାଇକି ହିମାଳୟରେ। ଏଇଟା ମୈକାଲ ହେବ, ମୈକାଲ ହେବ। ସାତପୁରାର ନୁହଁ, ସାତପୁରାର ସେଟା ନୁହଁ। ମୈକାଲ ରେଞ୍ଜର ଇଷ୍ଟର୍ଣ୍ଣ ପାର୍ଟଟା ହିଁ ସିହାୱା ହେବ ହେଲା, ସାତପୁରା ନୁହଁ। ଏଇଟା ଟିକେ କୋଶ୍ଚିନ୍ଟା ଟିକେ ଭୁଲ ଭାଲ ବି ଅଛି, ଆମ୍ବିଗୁଅସ୍ କୋଶ୍ଚିନ୍ ଟିକେ ଅଛି। ତ ଏଇଟା ମୈକାଲ ରେଞ୍ଜ ହେବ, କିନ୍ତୁ ମନେ ରଖିଥାଅ ଏଇଟା କୋଶ୍ଚିନ୍ ଅଧିକା ଆସେ ଯେ କେଉଁ ହିଲ୍ରୁ ବାହାରିଛି, ସିହାୱା ହେଲା, ସିହାୱା ମନେ ରଖିଥାଅ। କେଉଁଟା ନା ଆମର କାଟି ଦେଉଛି, ମନେ ରଖିଥାଅ ଏଇଟା ଆମର ସିହାୱା, ସିହାୱା ହିଲ୍ରୁ ବାହାରିଛି ମହାନଦୀ ହେଲା। Next, first Odia writer Doctor Gopinath Mohanty got Jnanpith Award in 1973 for his. Gopinath Mohanty Jnanpith award ପାଇଥିଲେ କେଉଁ ପୁସ୍ତକ ଲେଖିକି ସେ ପଚାରିଛି। ମାଟି ମଟାଳ ପାଇଁ ପାଇଥିଲେ, ମନେ ରଖିଥାଅ ହେଲା। ମାଟି ମଟାଳ, ମାଟି ମଟାଳ ପାଇଁ ପାଇଥିଲେ ଗୋପୀନାଥ ମହାନ୍ତି ହେଲା। ମାଟି ମଟାଳ, ପରଜା ନୁହଁ, ହରିଜନ ନୁହଁ, ଦାନାପାଣି ନୁହଁ, ମାଟି ମଟାଳ ପାଇଁ ପାଇଥିଲେ ହେଲା। ଫାଷ୍ଟ ଓଡ଼ିଆ ସେ ଯେ ପାଇଥିଲେ ଜ୍ଞାନପୀଠ award. Next, the word Satyameva Jayate is inscribed below the abacus of the national emblem in the Devanagari script was borrowed from. ଦେଇଛି ଆମର ଯେଉଁ ଜାତୀୟ ପ୍ରତୀକ ଯେଉଁଟା ଅଛି ଅଶୋକ ସ୍ତମ୍ଭ, ତା ତଳେ ଯେଉଁ ସତ୍ୟମେବ ଜୟତେ ଲେଖା ହେଇଛି ଦେବନାଗରୀ ଲିପିରେ, ସେଟା କେଉଁଠୁ ଉଦ୍ଧୃତ ହେଇଛି, କେଉଁଠୁ ଅଣା ହେଇଛି? ସେଇଟା ମୁଣ୍ଡକ ଉପନିଷଦରୁ ଅଣା ହେଇଛି। ମନେ ରଖିଥିବ, ମୁଣ୍ଡକ ଉପନିଷଦରୁ ଅଣା ହେଇଛି ହେଲା। କଠ ଉପନିଷଦ ନୁହଁ, ଋଗ୍ବେଦ ନୁହଁ, ଭାଗବତ ଗୀତା ନୁହଁ, ଏଇଟା ମୁଣ୍ଡକ ଉପନିଷଦରୁ ଅଣାଯାଇଛି ହେଲା। ମନେ ହେଲା? ଠିକ୍ ଅଛି, ଠିକ୍ ଅଛି। ତ ଆଜି ପାଇଁ ଏତିକି ହେଲା। ପାଖାପାଖି 20ଟା କୋଶ୍ଚିନ୍ କଲେ ଆମେ। ତ ସବୁ କୋଶ୍ଚିନ୍ ଗୁଡ଼ାକ ଏମିତି ପ୍ରାକ୍ଟିସ୍ କର ହେଲା। ଡେଲି ଡେଲି ଏମିତି ସବୁ ଟପିକ୍ରୁ 30-40ଟା କୋଶ୍ଚିନ୍ ଲେଖେ ପ୍ରାକ୍ଟିସ୍ କର, ନହେଲେ ହେବନି ହେଲା। ସବୁ ଟପିକ୍ରୁ ଯେତିକି, ସ୍ପେଶାଲି ଜିକେ ଜିଏସ୍ ହେଲା, ଏଇ ଟପିକ୍ରୁ ଅଧିକା କୋଶ୍ଚିନ୍ ଟିକେ କର, 50ଟା ଲେଖେ କୋଶ୍ଚିନ୍ କର, ସୋ that exam ବେଳକୁ ତୁମକୁ 5000 ପ୍ଲସ୍, 5K plus ତୁମେ କୋଶ୍ଚିନ୍ କରିସାରିଥିବ ହେଲା। ଚ୍ୟାନେଲ୍ ଯଦି ଯୋଡ଼ିବ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ମୁଁ ତୁମକୁ ବାରମ୍ବାର କହୁଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଇଂଲିଶ ଆଉ ଜିକେର କୋଶ୍ଚିନ୍ ପ୍ରତିଦିନ ପ୍ରାକ୍ଟିସ୍ ପାଇଁ ଦିଆହେଉଛି। ସେଠି ପାର୍ଟିସିପେଟ୍ କର, ଜାଣିପାରିବ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି ହେଲା। ଆଉ ନୋଟ୍ସ ଫୋଟ୍ସ ବି ଟେଲିଗ୍ରାମ ଚ୍ୟାନେଲ୍ ହିଁ ମିଳିଯିବ ସବୁ। ଠିକ୍ ଅଛି, thank you, Radhe Radhe.